ଏ ଆଲୋଚନା କରିବାକୁ ମୋ ସହିତ ନ୍ୟୁଜ୍ ରୁମ୍ରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆମ ବରିଷ୍ଠ ସହଯୋଗୀ ଉମାକାନ୍ତ ମିଶ୍ର। ଉମାକାନ୍ତ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ବର୍ତ୍ତମାନ ଦେଲେ, ଯାହା ଯେଉଁ ଯେଉଁ ସୁବିଧା କଥା କହିଲେ, ଆମେ ଏଇସବୁ ସୁବିଧା କରିଛୁ ବା ଆଗକୁ କରିବୁ, ଆଉ ଗୋଟେ ବଡ଼ କଥା କହିଲେ ପଞ୍ଚାୟତ ସ୍ତରରେ ମୁକାବିଲା କରିବା ପାଇଁ ସରକାର ବିଶେଷ ପଦକ୍ଷେପ ନେଇଛନ୍ତି। ଘଟଣାକୁ କେମିତି ଦେଖୁଛନ୍ତି ଆପଣ?
ସୂର୍ଯ୍ୟ, ଏଥିରେ ଦୁଇଟି ବାର୍ତ୍ତା ମୁଖ୍ୟମନ୍ତ୍ରୀଙ୍କ ଦେଖାଯାଉଛି। ଗୋଟିଏ ହେଲା ସଫଳତାର ସହିତ ମୁକାବିଲା କରିବା କରୋନାକୁ ନେଇକି, ଯେଉଁଟା ମୁଖ୍ୟମନ୍ତ୍ରୀ କହିଲେ, ଯେଉଁ ତଥ୍ୟ ଦେଲେ, 10 ଦିନର ସେ ତଥ୍ୟ ଦେଇଛନ୍ତି। ସେତେବେଳେ 10 ଦିନ ତଳେ ଥିଲା 15 ଲକ୍ଷ ବିଶ୍ୱରେ ଆକ୍ରାନ୍ତ ସଂଖ୍ୟା, ଏବେ 23 ଲକ୍ଷ ହେଇଛି। ଭାରତରେ 3 ଗୁଣା ବଢ଼ିସାରିଛି ଆକ୍ରାନ୍ତ ସଂଖ୍ୟା, କିନ୍ତୁ ଓଡ଼ିଶାରେ 10 ଦିନ ତଳେ 42 ଥିଲା ଆକ୍ରାନ୍ତ ସଂଖ୍ୟା, ସେଇ କେସ୍କୁ ଆସିଛି 61ରେ। ମୃତ୍ୟୁ ସଂଖ୍ୟା ସେତେବେଳେ ଥିଲା 10 ଦିନ ତଳେ ଜଣଙ୍କର ମୃତ୍ୟୁ ହେଇଥିଲା, ଏବେ ବି ସେଇ ସଂଖ୍ୟା 1ରେ ହିଁ ରହିଛି। ତେଣୁ ସଫଳତା ସହିତ ମୁକାବିଲା କରାଯାଇଛି ଆଉ ତାର ଶ୍ରେୟ ପୁରା ସେ ଦେଇଛନ୍ତି ରାଜ୍ୟବାସୀଙ୍କୁ, ରାଜ୍ୟବାସୀଙ୍କ ସହଯୋଗକୁ ଦେଇଛନ୍ତି। ରାଜ୍ୟବାସୀ ଯେଉଁଭଳିଆ କଟକଣା ହେଇଥିଲା, ଲକଡାଉନ ଯେଉଁ ନିୟମ ହେଇଥିଲା, ଯଦି ଆମେ ଦେଖିବା ସୂର୍ଯ୍ୟ, ଯଦି ଓଡ଼ିଶାରେ ହିଁ ମୁଁ ଦେଖୁଛି ବୋଧେ ବେଶୀ ମାନିଛନ୍ତି। ଯଦିଓ କୋଭିଡ଼-19 ମୁଖପାତ୍ର କହିଥିଲେ ଯେ 10% ଅମାନିଆ ରହିଛନ୍ତି, ପରେ ଟିକେ ସୂଚନା ଦେଇଥିଲେ ଯେ ସେ ସଂଖ୍ୟା ଆଉ ଟିକେ ବଢ଼ିଛି ବୋଲି, କିନ୍ତୁ ମାନିଛନ୍ତି ଅଧିକାଂଶ ଲୋକ ଯଦି ଅନ୍ୟ ରାଜ୍ୟ ତୁଳନାରେ ଦେଖିବା। ଆଉ ତାର ଦେଖିବାକୁ ମିଳିଛି ଏଇ ଯେଉଁ ସଂଖ୍ୟା ଯେଉଁଟା ମୁଖ୍ୟମନ୍ତ୍ରୀ କହିଲେ ଯେ 10 ଦିନରେ, 10 ଦିନ ଭିତରେ 42ରୁ 61 ହେଇଛି, ଆଉ ମୃତ୍ୟୁ ସଂଖ୍ୟା ସେଇ 1ରେ ମଧ୍ୟ ରହିଛି। ଆଉ ଦ୍ୱିତୀୟ କଥା ଯେଉଁଟା ସୂର୍ଯ୍ୟ କହିଲେ, ଯେଉଁ ରାଜ୍ୟ ବାହାରେ ଫସିଥିବା ଲୋକମାନଙ୍କୁ ରାଜ୍ୟକୁ ଆଣିବା କଥା, ସେଠି ତୀର୍ଥଯାତ୍ରୀ ବି ଯାଇଛନ୍ତି, ଛାତ୍ରଛାତ୍ରୀ ଯାଇଛନ୍ତି, ବହୁତ ଶ୍ରମିକ ରହିଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ଏଇ ବାର୍ତ୍ତାରୁ ସ୍ପଷ୍ଟ ଭାବରେ ଜଣାପଡ଼ିଲା ଯେ ସେଠି ସେମାନେ ଯେଉଁଭଳିଆ ଭାବରେ ରହିବା କଥା ବା ଓଡ଼ିଶା ରାଜ୍ୟ ସରକାର ଯେମିତି ଅନ୍ୟ ରାଜ୍ୟର ଲୋକମାନଙ୍କୁ ଏଠି ଯେଉଁଭଳିଆ ସୁବିଧା ସୁଯୋଗ ଦେଇଛନ୍ତି, ସେମିତି ସେମାନେ ବୋଧହୁଏ ପାଇନାହାନ୍ତି। ତେଣୁ ରାଜ୍ୟ ସରକାରଙ୍କ ବର୍ତ୍ତମାନ ପ୍ରାଥମିକତା ରହିଛି, ସେମାନେ ରାଜ୍ୟ ସରକାରଙ୍କ ସେଇଥିପାଇଁ ପ୍ରାଥମିକତା ରହିଛି ଯେ ସେମାନେ ତାକୁ ଓଡ଼ିଶାକୁ ଆଣିବା, ସୁରକ୍ଷିତ ଭାବରେ ଆଣିବା ଆଉ ତାଙ୍କୁ କ୍ୱାରେଣ୍ଟାଇନ୍ ରଖିବା। ଯେଉଁ କଥାଟା ସେତେବେଳେ ସୂର୍ଯ୍ୟ ଭିତରେ ସେତେବେଳେ ଆପଣ କହୁଥିଲେ, ସେଇ କଥା ଯେ ବର୍ତ୍ତମାନ ଲକଡାଉନ୍ ବା ଯେଉଁ କଟକଣା ରହିଛି ତାପରେ ହିଁ ସରକାର ଆଣିପାରିବେ, ତା ପୂର୍ବରୁ ଆଣିବାର କୌଣସି ବ୍ୟବସ୍ଥା ବର୍ତ୍ତମାନ ହେଇପାରେ ନାହିଁ।
ନାହିଁ।
ତାପରେ ଆଣିବେ, ଆଣିଲା ପରେ ସେଠି ପଞ୍ଚାୟତ ସ୍ତରରେ ତାଙ୍କ ରେଜିଷ୍ଟ୍ରେସନ କରାଯିବ, ତାଙ୍କର ବନ୍ଧୁବାନ୍ଧବ ବା ଯେଉଁମାନେ ସେ ଗାଁ ଏରିଆର ଲୋକ ଅଛନ୍ତି ସେଇମାନେ ହିଁ ଆସିବେ ଆଉ 14 ଦିନ କ୍ୱାରେଣ୍ଟାଇନ୍ ରହିବେ, ସେଇ ଦାୟିତ୍ୱ ନିଆଯିବ ପଞ୍ଚାୟତ ସ୍ତରରେ। ସେଥିପାଇଁ ସରପଞ୍ଚଙ୍କୁ ଦିଆଯାଇଛି ଜିଲ୍ଲାପାଳ କ୍ଷମତା, ସିଏ ସେଠି ତାର ଦାୟିତ୍ୱ ନେଇପାରିବେ, ସିଏ ସେଠି ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିବେ।
ଏକ୍ଜାକ୍ଟଲି।
ଯଦି ସେମିତି ଆବଶ୍ୟକ ଦରକାର ପଡ଼େ ସେମିତି କିଛି କ୍ଷମତା, ମାନେ ସେମିତି କିଛି ଯୋଜନା କରିବା ପାଇଁ ବା ନିଷ୍ପତ୍ତି ନେବା ପାଇଁ ଜିଲ୍ଲାପାଳଙ୍କୁ ପଚାରିବା ଦରକାର ନାହିଁ, ସରପଞ୍ଚ ନିଜେ ନେଇପାରିବେ ଆଉ ସିଏ ତାକୁ ସୁଚାରୁ ରୂପେ ସେଇ ସବୁ ତାଙ୍କର ଭଲ ମନ୍ଦ ବୁଝିପାରିବେ। ସୋ ତାପରେ କ୍ୱାରେଣ୍ଟାଇନ୍ 14 ଦିନ ରହିଲା ପରେ ତାଙ୍କୁ ପୁଣି 2000 ଟଙ୍କାର ଗୋଟେ ଇନସେଣ୍ଟିଭ୍ ଘୋଷଣା କରାଯାଇଛି। ତାମାନେ ଏଠୁ ଦେଖିବାକୁ ପଡ଼ିବ ଯେ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଯେଉଁ ରହିଛି, ସେ କେବଳ ରାଜ୍ୟ ଭିତରେ ସଫଳତାର ସହିତ ଯେଉଁ ଓଡ଼ିଶା ମୁକାବିଲା କରିଛି କୋଭିଡ଼-19 କେବଳ ନୁହେଁ ଯେ ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ନିରାପଦରେ ଆଣିବା ଆଉ ତାଙ୍କର ନିଶ୍ଚିତ କରିବା, ତାଙ୍କର ଭବିଷ୍ୟତକୁ ଠିକ୍ ଭାବରେ ତାଙ୍କୁ ମାନେ ଠିକ୍ ଆଣିବା, ତାପରେ 2000 ଟଙ୍କା, ଏଇ ଗୋଟେ ବାର୍ତ୍ତା, ଗୋଟେ ଭାରି ସକାରାତ୍ମକ ବାର୍ତ୍ତା ଦେଇଛି ସୂର୍ଯ୍ୟ।
ଏକ୍ଜାକ୍ଟଲି। ନିଶ୍ଚିତ ଭାବେ ଉମାକାନ୍ତ, ଆଉ ଗୋଟେ କଥା ଆମେ କହିପାରିବା, ଯେଥିରୁ ଆମେ ସ୍ପଷ୍ଟ ସରକାର ଆଜି କରିଦେଲେ ଯେ ଅନେକ ସମୟରେ ଆମମାନଙ୍କ ପାଖକୁ ମଧ୍ୟ ସୂଚନା ଆସୁଛି ଯେ ଆମେ ଏଇ ଜାଗାରେ ଫସିଛୁ, ଭିଡ଼ିଓ ବାର୍ତ୍ତା ସେମାନେ ଦେଉଛନ୍ତି କି ଆମକୁ ଉଦ୍ଧାର କରାଯାଉ। ସ୍ପଷ୍ଟ ଭାବେ କୁହାଗଲା କି ଏବେ ବର୍ତ୍ତମାନ ଲକଡାଉନ ନ ହଟିଲା ପର୍ଯ୍ୟନ୍ତ ସେମାନଙ୍କୁ ଆଣି ହେବ ନାହିଁ, ତେଣୁ ସ୍ପଷ୍ଟ ଭାବେ କହିଦିଆଗଲା। ଆଉ ଗୋଟେ କେଉଁ ନା କେଉଁଠି ଆମେ ଦେଖୁଛନ୍ତି ଯେ ସରକାର, ରାଜ୍ୟ ସରକାର, ଆମ ରାଜ୍ୟ ସରକାର ଯେଭଳି ଭାବେ ଅନ୍ୟ ରାଜ୍ୟର ଶ୍ରମିକମାନଙ୍କ ପାଇଁ କରିଛନ୍ତି, ସେମିତି କେଉଁଠି ନା କେଉଁଠି ଆମ ଶ୍ରମିକମାନେ ଯେଉଁ ଜାଗାରେ ଫସିଛନ୍ତି, ଓଡ଼ିଆ ଭାଇମାନେ ଫସିଛନ୍ତି, ସେମାନଙ୍କ ପାଇଁ କେଉଁଠି ନା କେଉଁଠି ଟିକେ କମି ରହିଲା ଭଳି ଲାଗୁଛି କି ଆପଣ?
ଦେଖନ୍ତୁ ସୂର୍ଯ୍ୟ, ଯେଉଁ କଥା ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତାରେ କହିଲେ ସେଥିରେ ଗୋଟିଏ ଶବ୍ଦ କହିଛନ୍ତି ଯେ ମାନବିକତାର କଥା ସେ ଉଠେଇଛନ୍ତି। ଏଠି ମାନବିକତାର କଥା ଉଠେଇଛନ୍ତି, ଏ ଶବ୍ଦ ପଛରେ ବହୁତ ବଡ଼ ରହସ୍ୟ ଅଛି।
ଏକ୍ଜାକ୍ଟଲି।
ବା ଯେଉଁ କଥା ଆପଣ ଏବେ କହିଲେ ବା ମୁଁ ଟିକେ ଆଗରୁ କହୁଥିଲି, ଯେଉଁଭଳିଆ ଭାବରେ ଅନ୍ୟ ରାଜ୍ୟର ଲୋକ ଓଡ଼ିଶାରେ ଫସିଛନ୍ତି, ଯେଉଁଭଳିଆ ଭାବରେ ତାଙ୍କୁ ସବୁ ସୁବିଧା ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର, ବୋଧହୁଏ କୌଣସି ନା କୌଣସି ପାର୍ଟିରେ ଯେଉଁଠି ବାହାର ରାଜ୍ୟରେ ଲୋକ ରହିଯାଇଛନ୍ତି ଓଡ଼ିଆମାନେ, ତାଙ୍କୁ ସେମିତି ସେଇଭଳିଆ ଭାବରେ ସୁବିଧା ବା ସୁଯୋଗ ମିଳିପାରି ନାହିଁ କୌଣସି ନା କେଉଁଠି କଥାରେ।
ମିଳିପାରେ ନାହିଁ।
କାରଣ ସେଇଠି ମୁଖ୍ୟମନ୍ତ୍ରୀ ଗୋଟେ ମାନବିକତାର ଶବ୍ଦ ବ୍ୟବହାର କରିଛନ୍ତି, ସେଇ ମାନବିକତା ଶବ୍ଦ ଏଇ ଯେଉଁ କଥା ଆପଣ ପଚାରିଲେ ସେଇଟା କୁ ପ୍ରମାଣିତ କରୁଛି ନା କୋଉଠି ନା କୋଉଠି ଗୋଟେ ଅସୁବିଧା ରହିଯାଇଛି, ଯେଉଁଥିପାଇଁ ରାଜ୍ୟ ସରକାର ଚାହୁଁଛନ୍ତି ତାଙ୍କୁ ଓଡ଼ିଶା ଆଣିବା, ତାଙ୍କୁ କ୍ୱାରେଣ୍ଟାଇନ୍ରେ ତ ନିୟମ ନିଶ୍ଚିତ ଭାବରେ ଯେହେତୁ ରାଜ୍ୟ ବାହାରୁ ଆସୁଛନ୍ତି ରେଜିଷ୍ଟ୍ରେସନ କରିବା ଆଉ ତାଙ୍କୁ କ୍ୱାରେଣ୍ଟାଇନ୍ ରହିବା, ସେଇଟା ତ ଗୋଟେ ନିୟମ ଭିତରେ ରହିବ। ତା ସହିତ 2000 ଟଙ୍କାର ଗୋଟେ କଥା ମଧ୍ୟ ରାଜ୍ୟ ସରକାର କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେଉଁ କଥା କହୁଛନ୍ତି ସେଥିରେ ଯେ ଆମେ ଟେକ୍ନୋଲୋଜିର ୟୁଜ୍ କରିବୁ କିନ୍ତୁ କଟକଣା ପୂର୍ବରୁ ଆମେ ଆଣିପାରିବୁ ନାହିଁ, କୋଉଠି ନା କୋଉଠି ନିଶ୍ଚିତ ଭାବରେ ସୂର୍ଯ୍ୟ ଏଇଟା ଯେ କୋଉଠି ନା କୋଉଠି ଗୋଟେ ଅସୁବିଧାଟେରେ ରହିଛି, ବା ଯେଉଁଭଳିଆ ଭାବରେ ଅନ୍ୟ ରାଜ୍ୟର ଶ୍ରମିକମାନେ ବା ଅନ୍ୟ ରାଜ୍ୟର ଲୋକମାନେ ଏଠି ଯେଉଁଭଳିଆ ଭାବରେ ସୁବିଧା ସୁଯୋଗ ପାଇଛନ୍ତି ନା କୋଉଠି ନା କୋଉଠି ଓଡ଼ିଶା ଲୋକ ତାର ଅଭାବ କୋଉଠି ନା କୋଉଠି ରହିଛି, ଯେଉଁମାନେ ବାହାର ରାଜ୍ୟରେ ଫସି ରହିଛନ୍ତି।
ନିଶ୍ଚିତ ଭାବେ। ତ ଆଚ୍ଛା, ଆଉ ଗୋଟେ ଘଟଣା ଯଦି ଆମେ ଦେଖିବା, ଲବ ଅଗ୍ରୱାଲଙ୍କ ସୂଚନା ଯାହା ମିଳିଲା କେନ୍ଦ୍ର ସରକାରଙ୍କ ତରଫରୁ, ସେ ଯାହା ସୂଚନା ଦେଲେ 3 ଲକ୍ଷରୁ ଅଧିକ ଏପର୍ଯ୍ୟନ୍ତ ଟେଷ୍ଟ ହେଇସାରିଲାଣି। ଟୋଟାଲ ବର୍ତ୍ତମାନ କେସ୍ ଭାରତରେ 15,712 ଏବଂ ଏପର୍ଯ୍ୟନ୍ତ 2231 ରୋଗୀ ସୁସ୍ଥ ହୋଇଛନ୍ତି।
ସେ ତୁଳନାରେ ଯଦି ଆମେ ଦେଖିବା, ଓଡ଼ିଶାକୁ ଦେଖିବା, 61 ମାତ୍ର ପଜିଟିଭ, ଜଣଙ୍କର ମୃତ୍ୟୁ ହେଇଛି। ଆମେ କହିପାରିବା ଯେ ଏ ପୁରା ଗ୍ରାଫ ଆମେ ଯାହା ଦେଖୁଛନ୍ତି, କୋଉଠି ନା କୋଉଠି ଭଲ ସ୍ଥିତିରେ ଆମେ ଅଛନ୍ତି ଏବଂ ଏହାର ପୁରା ଶ୍ରେୟ ସେ ଦେଉଛନ୍ତି ମଧ୍ୟ ରାଜ୍ୟବାସୀଙ୍କୁ।
ନିଶ୍ଚିତ ସୂର୍ଯ୍ୟ, ଆମେ କହୁଛେ ଯଦି ଆମେ ଯେମିତି ମୁଁ ଟିକେ ଆଗରୁ କହୁଥିଲି, ଯେଉଁ ତଥ୍ୟ ରହିଛି ସେଥିରେ ଓଡ଼ିଶା ବହୁତ ଭଲ ସ୍ଥିତିରେ ଆମେ କହିପାରିବା। 24 ଜଣ ସୁସ୍ଥ ହେଇସାରିଲେଣି, ଜଣଙ୍କର ମୃତ୍ୟୁ ହେଇଛି। ଅନ୍ୟ ରାଜ୍ୟ ଯଦି କହୁଛେ, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ଯେଉଁ କଥା ଥିଲା, 10 ଦିନ ସେ ଉଦାହରଣ ଦେଇଥିଲେ, ସେତେବେଳେ ଥିଲା 15 ଲକ୍ଷରୁ 23 ଲକ୍ଷ ବିଶ୍ୱ ହେଇଥିଲା। ଭାରତର 3 ଗୁଣ ହେଇଯାଇଛି ସଂଖ୍ୟା, 15,000 ପାଖାପାଖି ପହଞ୍ଚି, ମୃତ୍ୟୁ ସଂଖ୍ୟା 2 ଗୁଣ ହୋଇଛି, କିନ୍ତୁ ଓଡ଼ିଶା ସେଇ ଏକରେ ରହିଛି ମୃତ୍ୟୁ, ଆଉ 24 ଜଣ ସୁସ୍ଥ ହେଲେଣି, ସଂଖ୍ୟା ସେତେବେଳେ 42ରୁ ମାତ୍ର 61। ଯଦି ଆମେ ଏଇ ଯେଉଁ ତଥ୍ୟକୁ ଦେଖୁଛେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ବହୁତ ଭଲ ପୋଜିସନରେ କହିବାକୁ ପଡ଼ିବ ଯେ ନିୟନ୍ତ୍ରଣରେ ଅଛି, ବହୁତ ସୁବିଧାଜନକ ସ୍ଥିତିରେ ଅଛି। ଆଉ ନିଶ୍ଚିତ ଭାବରେ ଆମେ ବି କହିବା, ସରକାର ଯେଉଁ କଥା କହୁଛନ୍ତି ଯେ ଏବେ ଯେଉଁ କଟକଣା ଲାଗୁ ରହିଛି, ଯେଉଁଭଳିଆ ଭାବରେ ତାକୁ ପାଳନ, ଯେମିତି କୋଭିଡ଼-19 ମୁଖପାତ୍ର କହୁଥିଲେ ଯେ କିଛିଟା କିଛି ଅମାନିଆ ଲୋକ ରହୁଛନ୍ତି, ବର୍ତ୍ତମାନ ସେ ଅମାନିଆ ଲୋକମାନେ ଟିକେ ମାନିଯିବା ଉଚିତ ଅଛି, କାରଣ ଆମେ ଯେଉଁ ସ୍ଥିତିରେ ଅଛେ, ବିଶ୍ୱ ବା ଦେଶର ଯଦି ତଥ୍ୟକୁ ଆମେ ଦେଖୁଛେ, ଓଡ଼ିଶା ବହୁତ ଭଲ ସ୍ଥିତିରେ ଅଛି। ଆଉ ଏଇ ସ୍ଥିତିଟାକୁ ଯଦି ଆମେ ରଖିବାକୁ ଚାହୁଁଛେ, ଏଇ ସଂଖ୍ୟା ବଢ଼େଇବାକୁ ଚାହୁଁନେ, ମୃତ୍ୟୁ ସଂଖ୍ୟା ନ ବଢ଼ୁ ବୋଲି ଚାହୁଁଛେ, ସେ ଅମାନିଆମାନେ ବର୍ତ୍ତମାନ ମାନିଯିବାର କଥା। ସେମାନେ ନିଶ୍ଚିତ ଭାବରେ ସେ କଟକଣା ବା ଯେଉଁ ଲକଡାଉନ ନିୟମ ଅଛି କୋହଳ କରୁଛନ୍ତି। କାଲିଠୁ ସୂର୍ଯ୍ୟ ସରକାର ବହୁତ ଗୁଡ଼ିଏ କ୍ଷେତ୍ରରେ କୋହଳ କରୁଛନ୍ତି। ଦୋକାନ ବଜାର କିଛିଟା ଜିଲ୍ଲାରେ ଖୋଲିବ, ସରକାରୀ କାର୍ଯ୍ୟାଳୟ ମଧ୍ୟ ଯେଉଁ 3ଟି କାଟାଗୋରୀ କରିଥିଲେ ତାକୁ 2ଟି କାଟାଗୋରୀ କରିଛନ୍ତି, ଅର୍ଥାତ୍ ଅଧିକା ସଂଖ୍ୟାର ସରକାରୀ କର୍ମଚାରୀ, ଏଇସବୁ କଟକଣା ଉଠାଉଛନ୍ତି। କିନ୍ତୁ ତାର ଭିତରେ ଯେଉଁ ନିୟମଟି ଅଛି, ସୋସିଆଲ ଡିଷ୍ଟାନ୍ସ ମାନିବା, ହାତ ଧୋଇବା ବା ଅନ୍ୟାନ୍ୟ ଜିନିଷ ଗୁଡ଼ା, ତାକୁ ଯଦି ପାଳନ କରାଯାଉଛି ସୂର୍ଯ୍ୟ, ତାହେଲେ ଏଇ ଯେଉଁ ତଥ୍ୟ ରହିଛି ବିଶ୍ୱ ବା ଭାରତ ତୁଳନାରେ ଓଡ଼ିଶାର ସଂଖ୍ୟା କମ୍ ରହିଛି ବା ଭଲ ସ୍ଥିତିରେ ରହିଛି, ସେଟା ଜାରି ମଧ୍ୟ ରହିବ ସୂର୍ଯ୍ୟ।
ନିଶ୍ଚୟ। ଏଇ ଯେଉଁ ସ୍ଥିତି କୋହଳ କଥା ଆମେ ଏବେ କଥା ହେଉଥିଲେ, ଏଠି ଆଉ ଗୋଟେ କଥା, ସେ ଆଉ ଗୋଟେ ପଏଣ୍ଟ ମଧ୍ୟ କହିଛନ୍ତି, ଏହା ଏକ ଲମ୍ବା ଲଢ଼େଇ, ସମସ୍ତ ଧୈର୍ଯ୍ୟ ସହ ମୁକାବିଲା କରିବାକୁ ପଡ଼ିବ। ଏଠି ଏଇ ଯେଉଁ ଶବ୍ଦରୁ ଆମେ କ'ଣ ବୁଝିବା ଯେ ଆସନ୍ତାକାଲି କିଛିଟା କୋହଳ ହେବାର ସମ୍ଭାବନା ମଧ୍ୟ ଅଛି, କିନ୍ତୁ ଯଦି ହଟସ୍ପଟ୍ ଦେଖିବା, ପ୍ୟାନ୍ ଇଣ୍ଡିଆ ଲେଭେଲରେ ଯଦି ଆମେ କହିବା, ତ ଖୋର୍ଦ୍ଧା ଜିଲ୍ଲା ଗୋଟେ ବଡ଼ ହଟସ୍ପଟ୍ ବର୍ତ୍ତମାନ ହେଇସାରିଛି। ତ ଏସବୁ ଘଟଣାକୁ ନେଇକି ଆପଣଙ୍କୁ କ'ଣ ଲାଗୁଛି, କାଲି ଯେଉଁ କୋହଳ ବର୍ତ୍ତମାନ କରାଯିବ, ସେ କୋହଳରୁ କ'ଣ କେତେ ମାତ୍ରାରେ ଓଡ଼ିଶା ବେନିଫିଟେଡ୍ ହେଇପାରିବ?
ଦେଖନ୍ତୁ ସୂର୍ଯ୍ୟ, ଗୋଟେ କଥା ରହୁଛି, ଯେଉଁ କୋହଳ କରିବା କଥା ଉଠୁଛି, ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କମ୍ୟୁନିଟି ଟ୍ରାନ୍ସମିଟ୍କୁ ଯାଇନି, ନା ଭାରତରେ ଯାଇଛି ନା ଓଡ଼ିଶାରେ ଯାଇଛି। ଯେଉଁମାନେ ଆସିଛନ୍ତି ନା କୋଉଠି ନା କୋଉଠି ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି, ଆଉ ସେଠୁ ଅନ୍ୟମାନଙ୍କ ପାଖକୁ ଯାଇନି, କେବଳ ତାଙ୍କ ପରିବାର ଜଣେ ଜଣ ପାଖକୁ ଯାଇଛି, କିନ୍ତୁ କମ୍ୟୁନିଟି ଟ୍ରାନ୍ସମିଟ୍ ହେଇନି। ତେଣୁ ତାକୁ ଦେଖିଲା ପରେ ସରକାର ନିଷ୍ପତ୍ତି ନେଇଛନ୍ତି କିଛିଟା କୋହଳ କରିବାକୁ, କାହିଁକିନା ଯେଉଁଭଳି ଭାବରେ କଟକଣା ରହିଛି ତାକୁ କେନ୍ଦ୍ର ସରକାର ମଧ୍ୟ କୋହଳ କରୁଛନ୍ତି, 20 ତାରିଖରୁ କିଛିଟା ହାଲକା କରୁଛନ୍ତି, ଆଉ ତାକୁ ରାଜ୍ୟ ମଧ୍ୟ ମାନିବାକୁ ପଡ଼ୁଛି। କିନ୍ତୁ ସେଇ କୋହଳ ଭିତରେ ସବୁତକ ନିୟମ ରହୁଛି, ସୋସିଆଲ ଡିଷ୍ଟାନ୍ସ ରଖିବା, ଦୋକାନ ଆମେ ଠିଆ ହେଉଛେ, ରାସନ କିଣିବାକୁ ଯାଉଛେ, ଡିଷ୍ଟାନ୍ସ ରଖିବା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଗଲା, ସେଥିପାଇଁ ଫାଇନ୍ ଆଦାୟ କରାଗଲା, ତାକୁ ମାନିବାର ଅଛି। ବାହାରେ ଚେପ ପକାଇବା ବା ନିଜକୁ ଜଗିବା, ଛିଙ୍କିବା ବେଳକୁ ମାସ୍କ ଲଗାଇବା ବା ହାତ ଦେଇକି କହୁଣି ଦେଇଛି, ଏଇସବୁ ଯେଉଁ ନିୟମ ଗାଇଡ଼ଲାଇନ୍ କରାଯାଇଛି ତାକୁ ପାଳନ କରିବା। ଏଇସବୁ ପାଳନ ପରେ ହିଁ ଏଇ ଯେଉଁ କଟକଣା ଟିକେ ହାଲକା କରାଯିବ। ଆଉ କଟକଣା ବି ଦେଖିଛନ୍ତି, ଯେମିତି ଗ୍ରେଡ୍ 1 ଅଫିସର, ଯଦି ସରକାରୀ କାର୍ଯ୍ୟାଳୟ କଥା କହିବି, ଗ୍ରେଡ୍ 1 ଅଫିସର ମାନେ ଆସିପାରିବେ, ଏ ଗ୍ରେଡ୍ ଲୋକ। କିନ୍ତୁ ଯେଉଁ ବି ସି ଡି ଯଦି ସେମାନେ କହୁଛନ୍ତି, ତାହେଲେ ଯେଉଁ ପ୍ରାୟୋରିଟି କାଟାଗୋରୀରେ 50%, ନନ୍ ପ୍ରାୟୋରିଟି କ୍ଷେତ୍ରରେ 33%। ସୋ ସେମାନେ ଆସିବେ ରୋଷ୍ଟର ଡ୍ୟୁଟିରେ ଆସିବେ, ଅର୍ଥାତ୍ ଅଫିସ୍ ଭିତରେ ମଧ୍ୟ ଯେଉଁ ସୋସିଆଲ ଡିଷ୍ଟାନ୍ସ ଅଛି, ଲାଗି ଲାଗି ନ ବସିବା ବ୍ୟବସ୍ଥା କରାଯାଇଛି। ଏଇଭଳିଆ ଭାବରେ କଟକଣା ରହିବ, ଆଉ କିଛି ପାର୍ଟରେ ରହିବ। ଆଉ ସେଇ କଟକଣା ମୁଁ ଭାବୁଛି ଆଉ କିଛି ଦିନ ମଧ୍ୟ ଜାରି ରହିବ, ଯଦି ଆମେ ଦେଶ କଥା କହୁଛେ, ବିଶ୍ୱ କଥା କହୁଛେ। ତେଣୁ ଲମ୍ବା ଲଢ଼େଇ ତ ନିଶ୍ଚିତ ଭାବରେ, ଏତେ ଶୀଘ୍ର ଭଗବାନ କରନ୍ତୁ ଜଲ୍ଦି କରୋନା ବାହାରି ଯାଉ ବା କରୋନା ଭୂତାଣୁ ଆଉ ନ ଆସୁ ବୋଲି। କିନ୍ତୁ ଯଦି ଏଇଟା ରହୁଛି, ଏଇଟା ଆମ ଭାବିବା ଉପରେ ନିର୍ଭର କରେନି, ଏଇଟା ମେଡ଼ିସିନ ବା ଭୂତାଣୁ କଥା। ନିଶ୍ଚିତ ଭାବରେ ଏଇଟା ଗୋଟେ ଲମ୍ବା ଲଢ଼େଇ ନିଶ୍ଚିତ ଭାବରେ।
ଆଉ ଗୋଟେ କଥା, ଯେମିତି ଆମେ ଯେତେବେଳେ ଦେଖିଛନ୍ତି ଜନତା କର୍ଫ୍ୟୁର ପରଦିନ, ସେତେବେଳେ ତ ବିଶେଷ ବେଶୀ କିଛି ପ୍ରଭାବ ହେଇନଥିଲା। ଜନତା କର୍ଫ୍ୟୁର ପରଦିନର ଘଟଣା ଆମେ ଦେଖିଛନ୍ତି ଏବଂ ଯେଉଁଦିନ ଆମକୁ କୁହାଗଲା ଥାଳି ତାଟିଆ ବାଢ଼ିବା ପାଇଁ, ସେ ଘଟଣା ବି ଆମେ ଦେଖିଛନ୍ତି। ତାପରେ ଯେବେ ବି କୋହଳ କରାହେଇଛି କିଛି ମୁହୂର୍ତ୍ତ ପାଇଁ, ସେତେବେଳେ ଯେମିତି ଗୋଟେ ବ୍ଲାଷ୍ଟ ହେଲା ଭଳି ସମସ୍ତେ ବାହାରିଛନ୍ତି। ଆସନ୍ତାକାଲି ଯେତେବେଳେ ଯଦି କୋହଳ କରାଯିବ, ସେଇ ଏଙ୍ଗଲକୁ ମୁଁ ଯାଉଛି, ତ ଯଦି ଏମିତି କିଛି ଘଟଣା ଘଟୁଛି, ତ ଆମେ କହିପାରିବା ସ୍ଥିତି ଆହୁରି ପାଣ୍ଡାମିକ୍ ହେଇପାରେ। ତେଣୁ ଆମକୁ ଏହା ପ୍ରତି ଧ୍ୟାନ ଦେବାକୁ ପଡ଼ିବ ନିଶ୍ଚିତ ଭାବେ।
ନିହାତି ସରକାର ନିୟମ କରନ୍ତି, ପାଳନ ଆମେ କରିବୁ। ଆମେ ବହୁତ ବଡ଼ ପାଠ ପଢ଼ିଛେ ବା ଗାଁ ଗହଳିରେ ସମସ୍ତେ ସବୁ ଜିନିଷ ଜାଣୁଛନ୍ତି। ଏତେ ଦିନ ହେଲା କରୋନା ଗଣମାଧ୍ୟମର ପ୍ରମୁଖ ରହିଛି, ଅନ୍ୟ କିଛି ଖବର ହିଁ ଯାଉନି। ତେଣୁ ଲୋକମାନେ ଜାଣୁଛନ୍ତି କରୋନାର ଭୟାବହତା କ'ଣ, ସେ ଭୂତାଣୁ କ'ଣ, କେତେ ସମୟ ରହେ, କେତେ ଦିନ ପର୍ଯ୍ୟନ୍ତ ରହେ, ଆଉ କେଉଁ ଭଳିଆ ଭାବରେ ସେଇଟା ଏତେ ଭୟଙ୍କର। ତେଣୁ ସରକାର ନିୟମ କରିବେ ଏଇଟା ନିହାତି କଥା, କିନ୍ତୁ ପାଳନ କରିବା ଦାୟିତ୍ୱ ଲୋକଙ୍କର। ତେଣୁ ଲୋକମାନେ ଯଦି ନିଜେ ସଚେତନ ହେଉଛନ୍ତି, ପାଳନ କରୁଛନ୍ତି, ତାହେଲେ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ଯେଉଁଭଳିଆ ଭାବରେ ଯେମିତି ମୁଁ ବାରମ୍ବାର ସେ କଥା କହୁଛି, କିଛି ଅମାନିଆ ରହୁଛନ୍ତି, ସେ ଅମାନିଆ ଯଦି ଟିକେ ମାନିଯାଆନ୍ତେ ବା ଏଇ ଯେଉଁ ନିୟମ କଟକଣା ହେଇଛି ତାକୁ ଗ୍ରହଣ କରନ୍ତେ, ଏଇଟାକୁ ଆମେ ନିୟନ୍ତ୍ରଣ ରଖିପାରନ୍ତେ ନିଶ୍ଚିତ ଭାବରେ। ତେଣୁ ମୁଁ ଭାବୁଛି ଯଦି ଲୋକଙ୍କର ଏବେ କିଛି ଦିନ ହେଇଗଲାଣି, ସେମାନେ ଅଲରେଡ଼ି ଜାଣିଗଲେଣି, ଆର ଭୟାବହତା ଜାଣିଗଲେଣି। 23 ଲକ୍ଷ ଲୋକ ପୃଥିବୀରେ ଆକ୍ରାନ୍ତ ହେବା, ଆମେରିକା ଭଳି ଦେଶରେ ସବୁଠୁ ସର୍ବାଧିକ ଲୋକଙ୍କର ମୃତ୍ୟୁ ହେବା, ଏଇସବୁ ଘଟଣା ନିଶ୍ଚିତ ଭାବରେ ଗୋଟେ ଛୋଟ ଘଟଣା ନୁହେଁ, ବା ସେ ଯଦି ଆମେ କହୁଛେ ଏଇ ମହାମାରୀ ଏତେ ଛୋଟିଆ ଘଟଣା ନୁହେଁ। ଲୋକ ବୁଝିବା କଥା ତାକୁ ନେଇକି, ଆଉ ଯେଉଁଭଳି ଭାବରେ ଯେ କଟକଣା ହେଇଛି ତାର ମିସୟୁଜ୍ ନ କରିବା କଥା। ସରକାର ଯେମିତି ଭାବରେ କଟକଣା ଉଠାଉଛନ୍ତି, ଯେଉଁଭଳି ଭାବରେ ଉଠାଉଛନ୍ତି, ସେଟା ନିୟମ କାନୁନ ସହିତ ଉଠାଉଛନ୍ତି, ବୈଜ୍ଞାନିକ ପଦ୍ଧତି ସହିତ ଉଠାଉଛନ୍ତି। ଏଇଟା ଗୋଟେ ସେମିତି ନୁହେଁ, ଗୋଟେ ଭାରି ବିଶେଷଜ୍ଞମାନଙ୍କ ସହିତ ଆଲୋଚନା ପରେ ହିଁ ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ ଭାବେ ସେ ଏକା ଏକା ନେଇନାହାନ୍ତି, ଗୋଟେ ନିଶ୍ଚିତ ଭାବେ ଆଲୋଚନା କଲା ପରେ ଏ ଘଟଣା ଘଟିଛି। ବହୁତ ବହୁତ ଧନ୍ୟବାଦ ଉମାକାନ୍ତ, ଆପଣ ସହିତ ଯେଉଁ ବାର୍ତ୍ତା ଆପଣ ଦେଲେ ଏବଂ ଆମେ ଯେଉଁ ଆଲୋଚନା କଲେ, ନିଶ୍ଚିତ ଭାବେ ରାଜ୍ୟବାସୀ ସେଥିରୁ ଉପକୃତ ହେବେ। ବହୁତ ବହୁତ ଧନ୍ୟବାଦ। ତେବେ ଆସନ୍ତୁ ପୁଣି ଥରେ ଦେଖିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା।
ରଖିବା ଏଥିରେ ଗୁରୁପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଗତ 9 ତାରିଖ ଦିନ ମୁଁ ଆପଣମାନଙ୍କ ସହିତ କଥା ହୋଇଥିଲି। ଏହି 10 ଦିନ ମଧ୍ୟରେ ବିଶ୍ୱରେ କରୋନା ପଜିଟିଭ କେସ୍ 15 ଲକ୍ଷରୁ ବଢ଼ି 23 ଲକ୍ଷରେ ପହଞ୍ଚିଲାନି। ଏହି ସମୟ ମଧ୍ୟରେ ଆମ ଦେଶରେ କରୋନା ପଜିଟିଭ କେସ୍ 3 ଗୁଣ ହୋଇ 15,000ରେ ପହଞ୍ଚିଲାନି। ମୃତ୍ୟୁ ସଂଖ୍ୟା 2 ଗୁଣରୁ ଅଧିକ ହୋଇ 200ରୁ 500ରେ ପହଞ୍ଚିଲାଣି। ଗତ 9 ତାରିଖରେ ଓଡ଼ିଶାରେ ପଜିଟିଭ କେସ୍ 42 ଥିଲା ଏବଂ ମୃତ୍ୟୁ ସଂଖ୍ୟା 1 ଥିଲା। ଆଜି ପଜିଟିଭ କେସ୍ 61ରେ ପହଞ୍ଚିଛି। ଆମର ଟେଷ୍ଟ 3 ଗୁଣ କରାଯାଇଛି ଏବଂ ଆମର ଆକ୍ଟିଭ କେସ୍ ମଧ୍ୟ କମିଛି। ଏହା କେବଳ ସମ୍ଭବ ହୋଇପାରିଛି ଆପଣମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଏବଂ ତ୍ୟାଗ ପାଇଁ। ଏଥିରେ ଅଛି ପ୍ରତି ଲୋକର ତ୍ୟାଗ, ପ୍ରତି ପରିବାରର ତ୍ୟାଗ, ମାଆମାନଙ୍କ ତ୍ୟାଗ ଏବଂ ନିଷ୍ଠାର ସହ କାମ କରୁଥିବା ଆମ ସମସ୍ତଙ୍କର ତ୍ୟାଗ। ଏ ଲଢ଼େଇ ଲମ୍ବା ରହେ, ଏଥିପାଇଁ ଆମକୁ ଆଗକୁ ଅଧିକ ସାବଧାନ ହେବାକୁ ପଡ଼ିବ। ଓଡ଼ିଶାରେ କରୋନାକୁ ନିୟନ୍ତ୍ରଣ କରିବାରେ ଆମର ମ୍ୟାଣ୍ଡେଟରୀ ରେଜିଷ୍ଟ୍ରେସନର ବହୁତ ଭୂମିକା ଅଛି। ବିଦେଶରୁ ଆସିଥିବା ସବୁ ଭାଇ ଭଉଣୀକୁ ରେଜିଷ୍ଟ୍ରେସନ ଏବଂ କମ୍ପଲସରି କ୍ୱାରେଣ୍ଟାଇନରେ ରଖିବା ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଆମ ରାଜ୍ୟରେ ଅନ୍ୟ ରାଜ୍ୟମାନଙ୍କର 1 ଲକ୍ଷରୁ ଅଧିକ ଲୋକ ରହିଯାଇଛନ୍ତି। ଆମେ ସେମାନଙ୍କର ଯତ୍ନ ନେଉଛୁ। ସେହିପରି ଅନ୍ୟ ରାଜ୍ୟରେ ମଧ୍ୟ ଓଡ଼ିଶାର ଲକ୍ଷ ଲକ୍ଷ ଭାଇ ଭଉଣୀ ରହିଯାଇଛନ୍ତି। ତୀର୍ଥ ପାଇଁ ଯାଇଥିବା ଲୋକ, ଛାତ୍ରଛାତ୍ରୀ, ପ୍ରଫେସନାଲ୍ସ, ରୋଗୀ, ଶ୍ରମିକ ସମସ୍ତେ ରହିଯାଇଛନ୍ତି। ସେମାନଙ୍କ ଅବସ୍ଥା ମୋତେ ବହୁତ ଦୁଃଖ ଦେଉଛି। ଆମର ତଥା ସେହି ରାଜ୍ୟମାନଙ୍କର ସବୁ ଉଦ୍ୟମ ସତ୍ତ୍ୱେ ଏପର୍ଯ୍ୟନ୍ତ ସେମାନଙ୍କ ଜୀବନ ସ୍ୱାଭାବିକ ହୋଇପାରିନାହିଁ। ଯେତେବେଳେ କଟକଣା ଉଠିଯିବ, ସେତେବେଳେ ଆମେ କେନ୍ଦ୍ର ସରକାର ସହିତ ତଥା ଅନ୍ୟ ରାଜ୍ୟମାନଙ୍କ ସହିତ ଆଲୋଚନା କରିବୁ। ଆମର ଲୋକମାନେ ଯେପରି ସୁବିଧାରେ ଫେରିବେ, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ। ଏଥିପାଇଁ ଆମେ ଟେକ୍ନୋଲୋଜିର ସୁବିଧା ନେବୁ, କିନ୍ତୁ ସମସ୍ୟା ବହୁତ ବଡ଼। ତେଣୁ ଆମକୁ ଡିସେଣ୍ଟ୍ରାଲାଇଜଡ ଆପ୍ରୋଚ୍ ନେବାକୁ ହେବ। ମାନବିକତା ଦୃଷ୍ଟିରୁ ନିଷ୍ପତ୍ତି ନେବାକୁ ହେବ। ଏଥିପାଇଁ କମ୍ୟୁନିଟିର ସହଯୋଗ ଦରକାର। ଗ୍ରାମ ପଞ୍ଚାୟତ ଓ ଅର୍ବାନ ଲୋକାଲ ବଡିମାନଙ୍କୁ ସାଥିରେ ନେଇ କାମ କରିବା ଦରକାର। ପ୍ରତି ପଞ୍ଚାୟତରେ ରେଜିଷ୍ଟ୍ରେସନ ସୁବିଧା ରହିବ। ଅନ୍ୟ ରାଜ୍ୟରୁ ଗାଁକୁ ଫେରୁଥିବା ଲୋକଙ୍କ ପାଇଁ ରେଜିଷ୍ଟ୍ରେସନ ମ୍ୟାଣ୍ଡେଟରୀ କରାଯାଇଛି। ସେମାନଙ୍କ ପରିବାର ଓ ବନ୍ଧୁମାନେ ହିଁ ପଞ୍ଚାୟତରେ ରେଜିଷ୍ଟ୍ରେସନ କରିପାରିବେ। ସେମାନଙ୍କୁ ସେମାନଙ୍କ ପଞ୍ଚାୟତରେ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯିବ। ସେମାନଙ୍କ ଖାଇବା, ରହିବା ଓ ଚିକିତ୍ସା ସବୁ ମାଗଣାରେ ମିଳିବ। କ୍ୱାରେଣ୍ଟାଇନ୍ ପିରିୟଡ଼ ସରିବା ପରେ 2000 ଟଙ୍କା ଇନସେଣ୍ଟିଭ ଭାବରେ ଦିଆଯିବ। ଅନ୍ୟ ରାଜ୍ୟରୁ ଫେରୁଥିବା ଲୋକମାନଙ୍କୁ ରେଜିଷ୍ଟ୍ରେସନ ଓ କ୍ୱାରେଣ୍ଟାଇନ୍ ସେମାନଙ୍କର ତଥା ସେମାନଙ୍କ ପରିବାର, ସମାଜ ଓ ରାଜ୍ୟର ମଙ୍ଗଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି କାର୍ଯ୍ୟକୁ ମାନବୀୟ ଦୃଷ୍ଟିରୁ ଗ୍ରହଣ କରି ଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି।
କୋଭିଡ-19 ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି। ଏଥିପାଇଁ ଆବଶ୍ୟକ ଆଇନଗତ ପଦକ୍ଷେପ ନିଆଯାଇଛି। ଅସାଧାରଣ ପରିସ୍ଥିତି ଅସାଧାରଣ ସମାଧାନ ଆବଶ୍ୟକ କରେ। ପଞ୍ଚାୟତ ଏବଂ ଅର୍ବାନ ଲୋକାଲ ବଡିମାନଙ୍କ ସଶକ୍ତିକରଣ ଦ୍ୱାରା ଆମେ ପରିସ୍ଥିତିକୁ ଠିକ୍ ଭାବରେ ମୁକାବିଲା କରିପାରିବା। ରାଜ୍ୟ ବାହାରୁ ଫେରୁଥିବା ଲୋକମାନଙ୍କୁ ଉଚିତ ସେବା ଯୋଗାଇ ଦେଇପାରିବା। କୋଭିଡ-19 ବିରୁଦ୍ଧରେ ଆମ ଲଢ଼ାଇକୁ ଆହୁରି ମଜବୁତ କରିପାରିବା। ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ ଏବଂ ସମ୍ମାନଜନକ ଭାବରେ ପ୍ରତି ଜୀବନର ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ। ପଞ୍ଚାୟତ ରାଜ ଅନୁଷ୍ଠାନ ତୃଣମୂଳ ସ୍ତରରେ ଲୋକମାନଙ୍କର ନିଜ ଅନୁଷ୍ଠାନ। ତେଣୁ ମୋର ବିଶ୍ୱାସ, କୋଭିଡ-19 ଲଢ଼ାଇରେ ପଞ୍ଚାୟତ ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ଧନ୍ୟବାଦ।